ଅଲ୍ ପାର୍ଟି ମିଟିଂ ହେବା କଥା, କାରଣ ସମସ୍ତେ ସେଠି ଷ୍ଟେକ୍ ହୋଲ୍ଡର ଅଛନ୍ତି ଏବଂ ସମସ୍ତେ ଲଢ଼େଇ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆଲୋଚନାକୁ ଗଲା ପୂର୍ବରୁ ସମସ୍ତ ରାଜନୈତିକ ଦଳମାନଙ୍କ ସହିତ ଆଲୋଚନା କରନ୍ତୁ, କାରଣ ଇଏ ଓଡ଼ିଶାର କଥା। 28 ତାରିଖ ଦିନ ଚାରୋଟି ମୁଖ୍ୟମନ୍ତ୍ରୀଙ୍କ ସହିତ ସମ୍ମାନୀୟ ପ୍ରଧାନମନ୍ତ୍ରୀ ଭାରତବର୍ଷର ଆଲୋଚନା ରଖିଛନ୍ତି। ଆଉ ଇଏ ଏକ ଉଚିତ ପଦକ୍ଷେପ। ଏହା ବହୁ ଦିନରୁ ଆଶା କରାଯାଉଥିଲା, କାରଣ ଚାରୋଟି ପ୍ରଭାବିତ ରାଜ୍ୟରେ ଯଦି ପୋଲାଭରମ ପ୍ରକଳ୍ପ ଶେଷ ହୁଏ, ତାହେଲେ ପ୍ରଭୂତ କ୍ଷତି ହେବାକୁ ଯାଉଛି, ବିଶେଷ କରି ସୀମାନ୍ତବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ଆଦିବାସୀ ବହୁଳ ଜିଲ୍ଲା, ବହୁଳ ଅଞ୍ଚଳମାନଙ୍କରେ, ଯେଉଁଥିରେ କି ପ୍ରାୟ ପ୍ରିମିଟିଭ୍ ଟ୍ରାଇବ୍ ମାନେ ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହେବେ। ଏବଂ ସରକାର, ଆମର ଆଶା ଏବଂ ବିଶ୍ୱାସ ଯେ ସରକାର ସୁପ୍ରିମକୋର୍ଟଙ୍କ ନିୟମକୁ ମାନିବେ ଏବଂ ନିର୍ଦ୍ଦେଶକୁ ମାନିବେ ଯେ ଛତିଶଗଡ଼ ଏବଂ ଓଡ଼ିଶାରେ ଆଡ଼ିବନ୍ଧ ତିଆରି କରାଯାଉ ପ୍ରଥମ ଜିନିଷ, ଦ୍ୱିତୀୟରେ ତାର ଉଚ୍ଚତାକୁ କମ୍ କରାଯାଉ ଏବଂ ଯେଉଁମାନଙ୍କର ବି କ୍ଷୟକ୍ଷତି ହେବ ଧନଜୀବନ, ସେମାନଙ୍କୁ ଉଚିତ କମ୍ପନସେସନ୍ ଦିଆଯାଉ, ରିହାବିଲିଟେସନ୍ ପ୍ୟାକେଜ୍ ତାଙ୍କୁ ଠିକ୍ ଭାବରେ ଘୋଷଣା କରାଯାଉ, ଯଦ୍ୱାରା କି ପ୍ରଭାବିତ ଜିଲ୍ଲାମାନଙ୍କର ଯେଉଁ ଗୋଟେ ଭୟର ବାତାବରଣ ଅଛି, ଯେଉଁ ଗୋଟେ ଆତଙ୍କର ବାତାବରଣ ଅଛି, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ।
ଇଏ ଦୀର୍ଘ ଦିନର ଗୋଟେ ବିବାଦ। ରାଜ୍ୟ ସରକାର କହୁଛନ୍ତି ନିଜର ପଦକ୍ଷେପ ନେବେ ବା ନିଜର ପଏଣ୍ଟ ଅଫ୍ ଭ୍ୟୁ ସେ ଜାଗାରେ ରଖିବେ। କ'ଣ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଅଫ୍ ଭ୍ୟୁ ସେମାନେ ରଖିପାରିବେ ଆଉ ଯୁକ୍ତିକି କେମିତି ବାଢ଼ିପାରିବେ?
ନାଇଁ, ମୋ ଆମ ବିଜୁ ଜନତା ଦଳ ତରଫରୁ ଯଦି ସେମାନେ ଚାହାନ୍ତି, ତାହେଲେ ତ ମାନେ ଯଦି ଆମେ କହିବୁ ଯେ ମୁଖ୍ୟମନ୍ତ୍ରୀ ଆଲୋଚନାକୁ ଗଲା ପୂର୍ବରୁ ସମସ୍ତ ରାଜନୈତିକ ଦଳମାନଙ୍କ ସହିତ ଆଲୋଚନା କରନ୍ତୁ, କାରଣ ଇଏ ଓଡ଼ିଶାର କଥା। ତତ୍ ସହିତ ଯେଉଁ ଅଣରାଜନୈତିକ ସଂଗଠନମାନେ ଦୀର୍ଘ 2007 ମସିହାରୁ ସେଠି ଆନ୍ଦୋଳନରତ ଅଛନ୍ତି, ଲଢ଼େଇ କରୁଛନ୍ତି ନିଜର ଭିଟାମାଟି ପାଇଁ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ଅଛି। ସମସ୍ତର ଡିମାଣ୍ଡ ଶୁଣିବାର ଆବଶ୍ୟକତା ଅଛି ଏବଂ ସମସ୍ତ ଡିମାଣ୍ଡକୁ ସମ୍ମିଳିତ କରି ସେ ଯଦି ପ୍ରଧାନମନ୍ତ୍ରୀଙ୍କ ନିକଟରେ ରଖିବେ, ତାହେଲେ ଓଡ଼ିଶା ସ୍ୱାର୍ଥରେ ଗୋଟେ ବହୁତ ବଡ଼ ପଦକ୍ଷେପ ତାକୁ କୁହାଯାଇପାରିବ।
ଆପଣ କହୁଛନ୍ତି ସବୁ ଦଳର ଗୋଟେ ବୈଠକ ଡକାଯାଉ କି ଆଲୋଚନା କରାଯାଉ।
ନିହାତି ଭାବରେ ଗୋଟେ ଅଲ୍ ପାର୍ଟି ମିଟିଂ ହେବା କଥା, କାରଣ ସମସ୍ତେ ସେଠି ଷ୍ଟେକ୍ ହୋଲ୍ଡର ଅଛନ୍ତି ଏବଂ ସମସ୍ତେ ଲଢ଼େଇ କରୁଛନ୍ତି।